ଆମେମାନେ ସମସ୍ତେ ଜାଣିଛନ୍ତି, ମା କ୍ଷୀର ହେଉଛି ଛୁଆମାନଙ୍କ ପାଇଁ ଅମୃତ ସହିତ ସମାନ। ଆଉ ଯାହାର ମା କ୍ଷୀର ହେଉନି, ତାଙ୍କ ପାଇଁ କେତେ ଟେନସନ୍ର କଥା କହିଲେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍, ଯେଉଁଟାକି ହେଉଛି ମାଇଲୋ କେୟାରର ଲାକ୍ଟୋମାମା। ମାମା ହେଉଛି ବ୍ରେଷ୍ଟ ମିଲ୍କ ଗୋଟେ ସପ୍ଲିମେଣ୍ଟ, ଯେଉଁଟାକି ଆପଣମାନଙ୍କର ବ୍ରେଷ୍ଟ ମିଲ୍କକୁ ଇନକ୍ରିଜ୍ କରିବାରେ ବହୁତ ହେଲ୍ପ କରେ। ଲାକ୍ଟୋମାମାରେ ଆପଣମାନଙ୍କୁ ବହୁତ ସାରା କ୍ଲିନିକାଲି ପ୍ରୁଭେନ୍ ଇନଗ୍ରେଡିଏଣ୍ଟ ମିଳିଯିବ, ଯେମିତିକି ଏଇଥିରେ ଶତାବରୀ ଅଛି। ଶତାବରୀ ଆପଣମାନଙ୍କର ମିଲ୍କ ସପ୍ଲାଇକୁ ବୁଷ୍ଟ କରିଥାଏ। Dill seed rich in calcium। ଆଉ ତା ସହିତ ଏଥିରେ ଆପଣମାନଙ୍କୁ ହ୍ୱାଇଟ୍ କୁମିନ୍ ମଧ୍ୟ ମିଳିଯିବ, ଯେଉଁଟାକି ଆପଣମାନଙ୍କର ଡାଇଜେଷ୍ଟିଭ ଇସ୍ୟୁକୁ ଦୂର କରିଥାଏ। ମୋରିଙ୍ଗା ମଧ୍ୟ ଅଛି, ଯେଉଁଟାକି ଡେଲିଭରି ପରେ ଆପଣମାନଙ୍କୁ ବହୁତ ସାରା ଭିଟାମିନ୍ସ, ମିନେରାଲ ପ୍ରୋଭାଇଡ କରିଥାଏ, ଯେଉଁଥିରେ କି ଆପଣମାନଙ୍କ ବଡିଟା ମଧ୍ୟ ହିଲ୍ ହେଇଥାଏ। ଲାକ୍ଟୋମାମାକୁ ମୁଁ ମୋର ଡେଲି ରୁଟିନରେ ଆଡ୍ କରିଦେଇଛି। ସକାଳୁ ଆଉ ସନ୍ଧ୍ୟାରେ ମୁଁ ଏଇଟାକୁ ଦିନକୁ 2 ଥର ନିଏ। 1ରୁ 2 ସ୍ପୁନ୍ ନେଇକି ଗରମ କ୍ଷୀରରେ ହଉ କି ଗରମ ପାଣିରେ ହଉ ମିକ୍ସ କରିକି ନେଇପାରିବେ। Healthier breast milk means a healthier baby। ମାଇଲୋର ଏଇ ଲାକ୍ଟୋମାମା ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ସବୁଗୁଡ଼ା ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସ। ମୋ କୁପନ୍ କୋଡ୍ ମଧୁସ୍ମିତା 25 ୟୁଜ୍ କରିବାକୁ ଜମା ବି ଭୁଲ।